ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ସ୍ୱାସ୍ଥ୍ୟକର ସ୍ୱାଦିଷ୍ଟ ବଥୁଆ ଶାଗ ଭଜା। ଏହି ଶାଗ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଏଥିରେ ବହୁତ ପ୍ରକାର ଔଷଧୀୟ ଗୁଣ ଥାଏ, ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଉପକାରୀ ମଧ୍ୟ। ଏହା ପୂର୍ବରୁ ମୋ ଚ୍ୟାନେଲରେ ବଥୁଆ ଶାଗ ରାଇ, ବଥୁଆ ଶାଗ ବରା ଅପଲୋଡ଼ ହୋଇସାରିଛି, ଚ୍ୟାନେଲକୁ ଯାଇ ଦେଖିପାରିବେ। ଯଦି ଆଜିର ରେସିପି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ। ଗାଁରେ ହେଉଥିବା ପୁରାତନ ପାରମ୍ପରିକ ରୋଷେଇ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ରୋଷେଇ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ପହଞ୍ଚିଯିବ। ବଥୁଆ ଶାଗ ଭଜା କରିବା ପାଇଁ ଏଇଠି ମୁଁ ବଥୁଆ ଶାଗ ନେଇଛି। ପ୍ରଥମେ ବଥୁଆ ଶାଗକୁ ଦେଖି ନିଅନ୍ତୁ କେଉଁପରି। ଦେଖନ୍ତୁ, ଏଇଠି ମୁଁ ବଥୁଆ ଶାଗର ମୋଟା ନାଡ଼ିକୁ ବାହାର କରି ଏଭଳି କଅଁଳିଆ ନାଡ଼ିକୁ ନେଇଛି। ଏଇଭଳି ବଥୁଆ ଶାଗକୁ ବାଛିବେ, ବେଶୀ ନାଡ଼ି ନେଲେ ଖାଇବାକୁ ଭଲ ଲାଗିବନି। ଏଇଠି ମୁଁ ଗୋଟେ ଆଳୁ ନେଇଛି, ଗୋଟେ ବାଇଗଣ ନେଇଛି, ରସୁଣ, ପିଆଜ, କଞ୍ଚା ଲଙ୍କା 2ଟା ନେଇଛି। ଏବେ ତ ଆବଶ୍ୟକ ସାମଗ୍ରୀ ଦେଖିନେଲେ। ଏବେ ଆମେ ପ୍ରସ୍ତୁତ କରିବା ବଥୁଆ ଶାଗ ଭଜା। ସେଥିପାଇଁ ଏବେ ଆମେ ପ୍ୟାନ୍ ଗରମ କରି ତେଲ ଦେଇଦେବା। ତେଲ ଗରମ ହେଲା ପରେ ଏବେ ଆମେ ସେଥିରେ ପଞ୍ଚ ଫୁଟଣ 1 ଚାମଚ ଦେଇଦେବା। ଫୁଟଣ ଫୁଟି ସାରିଲା ପରେ ଏବେ ଆମେ ରସୁଣ ଦେଇଦେବା। ଏଠି ମୁଁ ରସୁଣକୁ ଛୋଟ ଛୋଟ ସାଇଜ୍ କରି କାଟିକି ନେଇଛି। ଏବେ ଆମେ ପିଆଜକୁ ଦେଇଦେବା, ଛୋଟ କଟା ହେଇଥିବା କଞ୍ଚା ଲଙ୍କାକୁ ବି ଦେଇଦେବା। ଏବେ ଆମେ ପିଆଜ ରସୁଣକୁ କିଛି ସମୟ ଭାଜି ନେବା। ପିଆଜ ରସୁଣ କଲର୍ ଚେଞ୍ଜ ହେଇ ବାଦାମୀ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ପିଆଜ ରସୁଣ ଏଠି ହାଲକା ଭାଜି ହେଇ ଆସିଲାଣି। ଏଇଠି ମୁଁ ଆଳୁକୁ ସରୁ ସରୁ ପତଳା ସାଇଜ୍ର କରି କାଟି ନେଇଛି। ଏବେ ଆମେ ଆଳୁକୁ ଦେଇଦେବା। ଆଳୁକୁ ପିଆଜ ସହିତ କିଛି ସମୟ ଭାଜି ନେବା। ଦେଖନ୍ତୁ, ଏଠି ଆମର ଆଳୁ ଭାଜି ହେଇଗଲାଣି। ଏବେ ଆମେ ବାଇଗଣକୁ ଦେଇଦେବା। ବାଇଗଣକୁ ଏଇଭଳି ଛୋଟ ଛୋଟ ସାଇଜ୍ କରି କାଟିକି ଦେବେ। ବାଇଗଣ ଦେଇସାରିଲା ପରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ବାଇଗଣକୁ ତେଲରେ ଅଳ୍ପ ସମୟ ଭାଜି ନେବା। ଏବେ ଆମେ ସଙ୍ଗେ ସଙ୍ଗେ ଘୋଡ଼ଣୀ ଦେଇଦେବା, ନହେଲେ ବାଇଗଣ କାଙ୍କସିଜା ହେଇଯିବ। 2-3 ମିନିଟ୍ ଘୋଡ଼ଣୀ ଦେଲା ପରେ ଏବେ ଆମେ ଘୋଡ଼ଣୀ ଖୋଲି ଦେଖିବା। ଖାସ୍ କରି ଶୀତ ଦିନେ ବଥୁଆ ଶାଗ ଫ୍ରେଶ୍ ମିଳିଥାଏ, ଖାଇବାକୁ ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ଏଇଠି ଆଳୁ ବାଇଗଣ ହାଫ୍ ବଏଲ୍ ହେଇଗଲାଣି। ଶାଗ ଦେଲାବେଳେ ଶାଗ ସହିତ ବି ଆଳୁ ବାଇଗଣ ଆହୁରି ସିଝିଯିବ। ଏବେ ଆମେ ଶାଗକୁ କାଟିକି ଦେଇଦେବା। ଏଠି ମୁଁ ଶାଗକୁ ଧୋଇକି ଛୋଟ ସାଇଜ୍ କରି କାଟି ନେଇଛି। ଏବେ ଆମେ ଆଳୁ ବାଇଗଣ ସହିତ ଶାଗକୁ ଭଲସେ ଗୋଳେଇ ନେବା। ଏଇଭଳି ଆମେ ଘାଣ୍ଟିକି ଏପଟ ସେପଟ କରିକି ଶାଗକୁ ଭାଜି ନେବା। ହାଇ ଫ୍ଲେମ୍ରେ ରଖିକି ଶାଗକୁ ଭାଜିବେ, ନହେଲେ ଶାଗ ବେଶୀ ସିଝିଯିବ, ଖାଇବାକୁ ଭଲ ଲାଗିବନି। ଏହିପରି ଆମେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଶାଗକୁ ଭାଜି ନେବା। ଦେଖନ୍ତୁ, ଏଇଠି ବଥୁଆ ଶାଗ ସାଙ୍କୁଳି ଯାଇ ଶାଗର ପରିମାଣ କମି ଆସିଲାଣି। ବଥୁଆ ଶାଗରୁ ପାଣି ମରି ଏବେ ଶୁଖା ଶୁଖା ହେଇଗଲାଣି। ଏବେ ଆମେ ହାଇ ଫ୍ଲେମ୍ରେ ରଖିକି ତାକୁ ଭଲସେ ଭାଜି ନେବା। ଦେଖନ୍ତୁ, ଏଇଠି ଆମର ଶାଗ ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ଦେଖିଲେ ତ କେତେ କମ୍ ସମୟ ସାମଗ୍ରୀକୁ ନେଇ ତିଆରି ହେଇଗଲା ସ୍ୱାଦିଷ୍ଟ ସ୍ୱାସ୍ଥ୍ୟକର ବଥୁଆ ଶାଗ ଭଜା। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିଥିବ, ଲାଇକ୍ କରିବେ, ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ଅଧିକରୁ ଅଧିକ ସେୟାର କରିବେ। କମେଣ୍ଟ ସେକ୍ସନକୁ ଯାଇ ଆପଣଙ୍କର ମତାମତ ନିହାତି ଜଣାଇବେ। ସର୍ବପ୍ରଥମେ ଗାଁ ହାଣ୍ଡିଶାଳର ଏପରି ଭଲ ଭଲ ସୁଆଦିଆ ରୋଷେଇ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଆସିବି ଆଉ ଏକ ନୂଆ ରୋଷେଇ ସହିତ। ଧନ୍ୟବାଦ।